ଆମର ଗୋଟାଏ ଦାବି ଯେ ତୁରନ୍ତ ମଜୁରୀ ଚୁକ୍ତିନାମା କର। ଯାହା ଅଫିସରଙ୍କୁ ପର୍କସ ଦେଉଛ, ପର୍କସ ବେନିଫିଟ୍, ସେଟା ଶ୍ରମିକଙ୍କୁ ମଧ୍ୟ ଦିଅ। ଆଉ 1/1/2017ରୁ ପୁରା ଏରିୟର ଦିଅ। କାଲି ବି ଆମେ କହିଥିଲୁ, ଆଜି ଆମେ ଦେଖେଇବୁ। ଆଜି ଏ ମିଳିତ ସଂଗଠନ ଏଠି ରାଉରକେଲାରେ ତ କମ୍ ସେ କମ୍ ସବୁ ସଂଗଠନ ଏକ ଅଛନ୍ତି। ଆଉ ଦେଖେଇଦେଲେ ପ୍ଲାଣ୍ଟ ଏଇନା ପୁରା ବନ୍ଦ, 100% ପ୍ଲାଣ୍ଟ ବନ୍ଦ, କୌଣସି ଡିପାର୍ଟମେଣ୍ଟରେ ପ୍ରଡକ୍ସନ୍ ନାହିଁ। ମ୍ୟାନେଜମେଣ୍ଟକୁ କେଉଁଠି ନା କେଉଁଠି ତୁମକୁ ଶ୍ରମିକଙ୍କ ଆବାଜ ଶୁଣିବାକୁ ପଡ଼ିବ। ଆଉ ଯଦି ନ ଶୁଣିବ, ଆଜି ତ ଇଏ ଷ୍ଟ୍ରାଇକ୍ ହେଲା, ଇଏ ଷ୍ଟ୍ରାଇକ୍ ଆମେ କାଲି ହୁଏତ ପୁଣି ଯେତେବେଳେ ଡାକିବ ନେକ୍ସଟ ଆମେ ନେଗୋସିଏସନ୍ ଟେବୁଲକୁ ଯିବୁ। କିନ୍ତୁ ଆଗାମୀ ଦିନରେ ଯଦି ଆମ କଥା ନ ଶୁଣିବ, ଆମେ ପୁଣି ଲମ୍ବା ଷ୍ଟ୍ରାଇକ୍ ଯିବୁ। ତେଣୁକରି ଇଏ ଆନ୍ଦୋଳନ ଦବିବାର ନାହିଁ। କେଉଁଠି ନା କେଉଁଠି ୱାର୍କର ଆବାଜକୁ ଆଉ ଦରକାର। ଏଥର ୱାର୍କର ଯାହା ଚାହୁଁଛନ୍ତି ଏ ଏନ୍ଜେସିଏସ୍ ବୋର୍ଡ଼ରେ ସେଇଆ ହେବ, କେଉଁ ନେତାଙ୍କର ସେଠି ବି ଚାଲିବ ନାହିଁ।
ମୁଁ ଭାବୁଛି କାରଖାନାର କର୍ମଚାରୀ ଆମର ଯେଉଁ ଧର୍ମଘଟକୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି ଏବଂ ବହୁତ କମ୍ ଜାଗାରେ କାଁ ଭାଁ କିଏ ଜଣେ ଯାଇଛନ୍ତି। ଯେଉଁମାନେ ଯାଇଛନ୍ତି ସେମାନେ ବର୍ତ୍ତମାନ ଏ ଅବସ୍ଥା ଦେଖିକି ସେମାନେ ପୁଣି ତାଙ୍କ ଡ୍ୟୁଟିରୁ ଏଠିକି ଆମ ସାଙ୍ଗରେ ସାମିଲ ହେବା ଲାଗି ପୁଣି ଆସୁଛନ୍ତି। ତେଣୁ ଏ ଯେଉଁ ଧର୍ମଘଟ ଏକ ଐତିହାସିକ ଧର୍ମଘଟ ଏବଂ ଆକୁ ଅଭୂତପୂର୍ବ ସମର୍ଥନ ମିଳିଛି ପ୍ଲାଣ୍ଟର ଏମ୍ପ୍ଲୟୀମାନଙ୍କ ତରଫରୁ। ଇଏ ଏକ ସତର୍କ ଘଣ୍ଟି। ଯଦି ମ୍ୟାନେଜମେଣ୍ଟ ଆକୁ ନେଇକି ଆକୁ ଦେଖିକି ତାକୁ ସତର୍କ ନ ହୁଏ, ଆଗାମୀ ଦିନରେ ଯେଉଁ ଏନ୍ଜେସିଏସ୍ ଅବସ୍ଥା ଭିତରେ ଯଦି ମଜୁରୀ ଚୁକ୍ତିନାମା ନ ହେବ, ତାହେଲେ ନିଶ୍ଚିତ ଭାବରେ ଆହୁରି ବଡ଼ ଧରଣର ଆନ୍ଦୋଳନ ହେବ।